ଖବର ମିଳିଲା ଯେ ଏଠି ଜଣେ ସେ ମୁର୍ଶିଦାବାଦର ମୁସଲମାନ ଯୁବକ, ଯିଏ ପୂର୍ବରୁ ବିବାହିତ, ଯାହାର ପିଲା ଛୁଆ ଅଛନ୍ତି, ସେ ଏଠି ଜଣେ ଆଦିବାସୀ ଭଉଣୀକୁ, ଯାହାର ଗୋଟେ ଝିଅ ମଧ୍ୟ ଅଛି, ତାକୁ ବଲେଇ ଫୁସଲେଇକି ତାକୁ ଲଭ୍ ଜିହାଦର ଶିକାର କରିକି ସେ କୋର୍ଟ ମାନେ ନୋଟାରୀ ମ୍ୟାରେଜ କରିକି ନେଇକି ପଳେଇବା ବୁଦ୍ଧିରେ ଥିଲେ। ଆଉ ଏଠିକାର କିଛି ଲୋକ ଏବଂ ସେଠିକାର ଗାଁ ଲୋକମାନେ, ସେ ଝିଅର ଗାଁ ଲୋକମାନେ ତାକୁ ଫଲୋ କରିଥିଲେ। ତାପରେ ତାକୁ ଏଠି ଧରିଲା ପରେ ଆମର ସାହାଯ୍ୟ ଲୋଡ଼ିଥିଲେ ତାଙ୍କ ଗାଁ ଲୋକମାନେ। ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ଘଟଣାଟା ସତ ବୋଲି। ତାର ଇଏ ମାନେ ତାର ସେ ଯେଉଁ ନୋଟାରାଇଜ ହେଇଥିଲା ଏଫିଡେଭିଟଟା, ସେଇଟା ଦେଖିବାରୁ ଜଣାପଡ଼େ ସେଠି ଲେଖା ହେଇଛି 15/2/2025ରେ ସେ ନିକାହନାମା କରିଛି ବୋଲି ସେଠି ଲେଖା ହେଇଛି। ସେ ନିକାହନାମାଟା କିଏ କଲା ଏବଂ ନିକାହନାମା କେଉଁ ମୌଲବୀ କରିଛି, କେଉଁ ଜାଗାରେ ହେଇଛି, କେମିତି ହେଲା, କେଉଁ ନିୟମରେ ହେଲା, ସେଇଟା ଉପରେ ଇନଭେଷ୍ଟିଗେସନ ଜୋର ହେବା ଦରକାର। କାରଣ ଗୋଟେ ମୁସଲମାନ ଯୁବକ ସେ ଗୋଟେ ମୁସଲମାନ ଝିଅ ସହିତ ହିଁ ନିକାହନାମା କରିପାରିବ। ଯଦି ସେ ନିକାହନାମା କରିବ, ତେବେ ଆଗ ଲିଗାଲି କନଭର୍ଜନ କରିବାକୁ ପଡ଼ିବ ଜଣେ ହିନ୍ଦୁ ଯୁବତୀକୁ, ଯୋଉଟା ସିଏ କରିନାହିଁ। ତେଣୁ ତା ଉପରେ 420, ତାପରେ ଯୋଉ ଇଲିଗାଲ କନଭର୍ଜନର ଚାର୍ଜ ଲାଗିବା ଦରକାର। ଆମେ ଏଇଟା ପୋଲିସ ପ୍ରଶାସନକୁ କହିବୁ, ତା ଉପରେ ଇଲିଗାଲ କନଭର୍ଜନର ସିରିୟସ ଚାର୍ଜ ଲାଗିବା ଦରକାର। ଏଇଟା ମୟୂରଭଞ୍ଜରେ ବହୁ ମାତ୍ରାରେ ଚଢ଼ି ଆସିଛି। 3 ଦିନ ପୂର୍ବରୁ ଗୋଟେ ବାଙ୍ଗାଲୋରରୁ ଜଣେ ହିନ୍ଦୁ ଯୁବତୀଙ୍କୁ ବାରିପଦାର ମୁସଲମାନ ଉଠେଇକି ଆଣିଥିଲେ। ତାକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କଲା ପରେ ତାଙ୍କୁ ବାଙ୍ଗାଲୋରକୁ ଫେରାଇଥିଲା। ସେଦିନ ମଧ୍ୟ ଆମେ କହିଥିଲୁ ଇଏକୁ, ମିଡ଼ିଆକୁ, ଯେ ଏମାନେ ଗୋଟେ ଧନ୍ଦା କରିଛନ୍ତି, ଏମାନେ ଗୋଟେ ଧନ୍ଦା କରିକି ରଖିଛନ୍ତି, ହିନ୍ଦୁ ଝିଅଙ୍କୁ ଫସେଇବା ଆଉ ଫସେଇକି ନେଇକି ସେଠି ବିକ୍ରି କରିବା ଇତ୍ୟାଦି ଇତ୍ୟାଦି। କାହିଁକି ଯେତେ ଜଣ ଏଠୁ ହଁ,
ପ୍ରଶାସନକୁ ଟିକେ ଅନୁରୋଧ, ମାନେ ଆସିକି ଢୁକିବେନି।
ଏଇଠୁ ଯୋଉମାନେ ଯାଉଛନ୍ତି ବାହା ହେଇକି, ଯୋଉ ହିନ୍ଦୁ ଯୁବତୀ ମାନେ, କେବେ କେହି ତାଙ୍କ ବାପ ଘରକୁ ବା ରିଲେଟିଭ ମାନଙ୍କ ପାଖକୁ ଫେରିବାର ନଜିର ନାହିଁ। ଏଠୁ ସ୍ପଷ୍ଟ ପ୍ରମାଣିତ ଯେ ଏମାନେ ନେଇକି ତାକୁ ବେଶ୍ୟାଳୟରେ ବିକ୍ରି କରୁଛନ୍ତି ଅଥବା କୋଉଠି ନେଇକି ବଡି ପାର୍ଟସ ସେମାନେ ବିକ୍ରି କରିଦଉଛନ୍ତି। ଏମାନଙ୍କର ହେଲା ଏଇଆ ଧନ୍ଦା। ତେଣୁ ଏମାନଙ୍କୁ ଆଉ ପ୍ରଶାସନକୁ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ଏମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ଆଜି ମୁଁ ଏଇ ମିଡିଆ ସାମ୍ନାରେ କହୁଛି, ଯୋଉ ହିନ୍ଦୁ ଭାଇମାନେ ଏଭଳିଆ ଲୋକଙ୍କୁ ଘର ଭଡା ଦଉଛନ୍ତି, ଯଦି ସେ ଲୋକ ଏଭଳିଆ ଇଲିଗାଲ କାମ କରୁଛି, ସେ ଘର ଭଡା ଦେଉଥିବା ଲୋକଙ୍କୁ ଆମେ ଛାଡ଼ିବୁ ନାହିଁ। ସେ ଘର ଭଡା ଦଉଥିବା ଲୋକ ଚିନ୍ତା କରିକି ଘର ଭଡା ଦିଅନ୍ତୁ ଏ ଦଲାଲ ମାନଙ୍କୁ। ତେଣୁ ସମସ୍ତଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମୟୂରଭଞ୍ଜର ସବୁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯେମିତି ସେମାନେ ଏସବୁ ଜିନିଷ ତାଙ୍କୁ ଘର ଭଡା ନ ଦିଅନ୍ତୁ ଆଉ ଯେଉଁମାନେ କାମରେ ଲଗାଉଛନ୍ତି ତାଙ୍କ ଉପରେ ନଜର ରଖନ୍ତୁ, ତାଙ୍କର ପ୍ରକୃତ ତଥ୍ୟ ରଖନ୍ତୁ, ତାପରେ କାମ ରଖନ୍ତୁ। ଏତିକି କହିକି ରଖୁଛି। ଜୟ ଶ୍ରୀରାମ।